ଦେଖୁଛ କେଡ଼େ ବଡ଼ ବାତ୍ୟା ବୋଲି ହଲ୍ଲା ହଉଥିଲା ଦାନା।
ସାର୍ ଆଉ
ଇଏ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ। ଆଲ୍ଲା, ଯୀଶୁ, ବୁଦ୍ଧ ଏଠିକି ଆସିଛନ୍ତି। ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦରୁ କିଛି ହେଲା ଦାନା? ଗୋଟେ ପଥର ଉଡ଼ିଛି। ଧନ୍ୟବାଦ ତମ ଜରିଆରେ ଆମ ସେକ୍ରେଟାରିଏଟ କର୍ମଚାରୀ ରୁହ।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ
ଧନ୍ୟବାଦ ଯେଉଁମାନେ ଖଟିଛନ୍ତି ଦିନ ରାତି, ଡିରେକ୍ଟରେଟ କର୍ମଚାରୀ। ଧନ୍ୟବାଦ କଲେକ୍ଟରେଟ କର୍ମଚାରୀ, ADM, SDO, BDO, ତହସିଲଦାର, RI। କାଲି ମୁଁ ରାତି 2ଟାରେ ଦେଖିଲା ବେଳକୁ ଜଟଣୀ ବିଡ଼ିଓ ଗୋଟେ ପାଣ୍ଡିଆ ବୋଲି ବୁଢ଼ା ହେଇଗଲା ବନ୍ଧ ଉପରେ। 4ଟା ବେଳେ ଦେଖିଲା ବେଳକୁ ଆମ ସବ୍ କଲେକ୍ଟର ଚନ୍ଦକାରେ। 11ଟା ବେଳେ ଦେଖିଲା ବେଳକୁ ଏଠି ଟାଙ୍ଗିରେ ଆମ ତହସିଲଦାର। ସବୁ ଅଫିସର କାମ କରିଛନ୍ତି, ବଢ଼ିଆ କାମ କରିଛନ୍ତି। ଡିସପ୍ଲେ ଦେଖାଗଲା ମୋତେ ସାଲିଆ ସାହିରେ। ସମସ୍ତେ ବୁଲିକି କାମ କରୁଛନ୍ତି। ସମସ୍ତେ, ସବୁ ଦଳ, ବିଜେଡ଼ି ନବୀନ ପଟ୍ଟନାୟକ ବହୁତ କାମ କରିଛି, ତା ଲୋକ କରିଛନ୍ତି। କଂଗ୍ରେସ ସମସ୍ତେ 20 ଯାକ ଷ୍ଟେରିଂ କମିଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଖଟିଛୁ। ବିଜେପି ସବୁ ମନ୍ତ୍ରୀ, ତାଙ୍କର ଯେତେ କର୍ମଚାରୀ ସମସ୍ତେ କାମ କରିଛନ୍ତି। ମୋହନ ମାଝୀ କାମ କରିଛି, ଅଲ୍ ମନ୍ତ୍ରୀ କରିଛନ୍ତି, ଅଲ୍ ସେକ୍ରେଟାରୀ କରିଛନ୍ତି। ସମସ୍ତଙ୍କ ସହଯୋଗ ଅତୁଳନୀୟ। ଆଜି ଆମେ ଦାନାକୁ ମୁକାବିଲା କରିଛେ। ଦାନା ସେମିତି କିଛି କ୍ଷତି କରିନି କି ସେତେ ଜୋରରେ ଆସିନଥିଲା, ମାତ୍ର 100 ଭିତରେ ଆସିଥିଲା। 100 ଫେସ୍ କଲେଣି ଆମେ 28ଟା।
ସାର୍, ଆଉ ଗୋଟେ ସାର୍, ଗୋଟେ ଜିନିଷ ହଉଛି ଯେ ଟିଭିରେ ମିଛରେ କାହିଁ ପ୍ରଚାର କରେ, ଆସିଯିବ ଛାଡ଼ିଯିବ, ଇଏ ଯୋଉ ମିଛ ପ୍ରଚାର କରାଯାଏ, କୋଉଠି କଣ ହେଇଛି?
ନା ନା, ମିଛ ନୁହଁ।
କିଛି ଭୁବନେଶ୍ୱରରେ କିଛି ହେଇନି,
ନାଇଁ ନାଇଁ, ଶୁଣ, ନାଇଁ ଶୁଣ, ତମେ ଯଦି ପଚାରିଲେ କୋଶ୍ଚିନ୍ ତାର ଉତ୍ତର ଦଉଛି ମୁଁ। ଶୁଣ ଶୁଣ, ଏଗୁଡ଼ା ଖାଲି କହିଲେ ହବନି।
କିଛି ଭୁବନେଶ୍ୱରରେ କୌଣସି ପ୍ରକାର ହେଇନି।
99 ମସିହାରେ 262 ବେଗରେ ପବନ ଆଇଲା, ୱାର୍ଣ୍ଣିଂ ଦେଇଥିଲା। ଏତେ ୱାର୍ଣ୍ଣିଂ ସତ୍ତ୍ୱେ ଜଗତସିଂହପୁର ଜିଲ୍ଲା ସଫା ହେଇଯାଇଥିଲା, କେନ୍ଦ୍ରାପଡ଼ା ସଫା ହେଇଯାଇଥିଲା, ଯାଜପୁର ସଫା ହେଇଯାଇଥିଲା। ହଜାର ହଜାର ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ପଶୁପକ୍ଷୀ ସଫା ହେଇଯାଇଥିଲେ। ଭୁବନେଶ୍ୱର ସବୁ ଗଛ ଭାଙ୍ଗି ଯାଇଥିଲା, ସବୁ ଶେଷ ହେଇଯାଇଥିଲା। ତେଣୁ ମାତ୍ର 100 ଭିତରେ ଆଇଛି। ଆମେ ଆକୁ ଫେସ୍ କରିଛୁ ଓଡ଼ିଶାବାସୀ। ଏ କର୍ମଚାରୀଙ୍କୁ ଧନ୍ୟବାଦ, ସେକ୍ରେଟାରୀ ଅଲ୍ ପିଏନ୍ ଟୁ ସେକ୍ରେଟାରୀ ପର୍ଯ୍ୟନ୍ତ। ଡିରେକ୍ଟର ଧନ୍ୟବାଦ, ପିଏନ୍ ଟୁ କିରାନ ଟୁ ଡିରେକ୍ଟର ପର୍ଯ୍ୟନ୍ତ। All chief engineer, irrigation, electric, PW ସମସ୍ତେ ସଜାଗ। All collectorate, all staff, ADM, BDO, tahsildar, all staff, commissioner police, DG police, all ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡବଲ ଧନ୍ୟବାଦ। ସେ ନିଜେ ସବୁକୁ ଡିଲ୍ କରିଛନ୍ତି ରହି। ଏବଂ ଆମ କଂଗ୍ରେସ ଦଳ ଯେଉଁ 20 ଜଣିଆ ଷ୍ଟାଣ୍ଡିଂ କମିଟି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ନିରଞ୍ଜନ ପଟ୍ଟନାୟକ କାଲି ଆମକୁ ଅର୍ଥ ଦେଇଥିଲେ। ଆମେ କିଛି ଗରିବ ଲୋକଙ୍କୁ ରୋଷେଇ ଖାଦ୍ୟ ଦେଇଛୁ, ବିସ୍କୁଟ ଦେଇଛୁ, ଚୁଡ଼ା ଦେଇଛୁ। ନିରଞ୍ଜନ ପଟ୍ଟନାୟକ ଆମକୁ ପୁରା ମାତ୍ରାରେ ଯୋଗାଇଥିଲେ, ତାଙ୍କୁ ଧନ୍ୟବାଦ।
ସାର୍, ଗୋଟେ ଜିନିଷ ହଉଛି, ଲୋକମାନେ କହିବା କଥା ହେଲା ଯେ ବାତ୍ୟା ଆସୁଛି ଯାଉଛି, ଲୋକ ଜାଣୁଛନ୍ତି, କିନ୍ତୁ ଲୋକଙ୍କୁ ଭୁଲ ତଥ୍ୟ କାହିଁ ଦିଆଯାଉଛି ଟିଭି ମାଧ୍ୟମରେ?
ନାଇଁ ନାଇଁ, ତଥ୍ୟ ନଦେଲେ ମାନେ ଲୋକମାନେ ସତର୍କ ରହିବେ କେମିତି
ସତର୍କ।
ନା, ସେଇଟା ଠିକ କଥା, କିନ୍ତୁ ଯୋଉ ଲୋକମାନେ କହୁଛନ୍ତି।
ନିଜ ଜୀବନ ବଞ୍ଚିବା ପାଇଁ? ନାଇଁ ନାଇଁ, କେତେବେଳେ କ'ଣ ପରିବର୍ତ୍ତନ ହବ ସୃଷ୍ଟି।
ସାର୍, ଜଣେ ଜ୍ୟୋତିଷ କହୁଛ
ଶୁଣ, ଇଏ ହେଉଛି ସୃଷ୍ଟି। ଏଇ ଦାନା ଯଦି ଚାହିଁଥାନ୍ତା ସଫା କରିଦେଇଥାନ୍ତା 2099, 1999 ମସିହା କଥା। ଆଜି ସେ ଅବସ୍ଥା ନାହିଁ। ଜଗନ୍ନାଥ ମାନଙ୍କୁ ଆଲ୍ଲା, ଯୀଶୁ, ବୁଦ୍ଧ ଆମକୁ ବଞ୍ଚେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ସେ ବାରମ୍ବାର ଜଣାଉଛ ବୋଲି ଆମେ ସତର୍କ ରହୁଛୁ। ମିଡ଼ିଆ ଭାଇଙ୍କର ରୋଲ ସବୁଠୁ ଅତ୍ୟଧିକ, ମୁଖ୍ୟମନ୍ତ୍ରୀ ଅପେକ୍ଷା ଅତ୍ୟଧିକ। ମୁଖ୍ୟମନ୍ତ୍ରୀ ଗୋଟେ ରୁମ୍ରେ ବସି ରିଭ୍ୟୁ କରୁଛନ୍ତି, ତାଠୁ ତ ଆମେ ଚାରିଆଡ଼େ ବୁଲୁଛୁ। ମୁଁ ଗୋଟିଏ ଲୋକ କାଲି ଦିନ ଯାକ ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର, ଜଟଣୀ, ବାଳକାଠି ଚାରିଆଡ଼େ ଖବର କରୁଛୁ ଆମେ। ଆମ ଭଳିଆ ଆସ, କିଏ ବୁଲିବ? ମୁଖ୍ୟମନ୍ତ୍ରୀ ବୁଲି ପାରିବ ମୋ ହାତରେ? ଆସ। ସେ ଯାହା ହଉ, ସମସ୍ତଙ୍କ ସହଯୋଗ ଅତୁଳନୀୟ।
ସାର୍, ଜଣେ ଜ୍ୟୋତିଷ କହୁଛନ୍ତି ଯେ 40 ଲକ୍ଷ ଭୂତକୁ ପଠେଇକି ଦାନାକୁ ବିଦା କରିଦେଲେ।
ସେ ଜ୍ୟୋତିଷ କୋଉ ବ୍ରାଉନ୍ ସୁଗର ଖାଆନ୍ତି ନା ଭାଙ୍ଗ ଖାଆନ୍ତି ନା ଗଞ୍ଜେଇ ଖାଆନ୍ତି ନା ଦେଶୀ ମଦ ଖାଆନ୍ତି ନା ବିଦେଶୀ ମଦ, ତା ନହେଲେ ଏଭଳିଆ ସେ କହିପାରିବେନି।
ଧନ୍ୟବାଦ।
ଗୋଟା ଫଲ୍ସ ଆଭାସ ଜ୍ୟୋତିଷ ଦେବା ଉଚିତ ନୁହଁ।
ସାର୍, ଆପଣ ଯୋଉ କହୁଥିଲେ ଯେ ଭୁବନେଶ୍ୱର ଏୟାରପୋର୍ଟରେ ବୋମା ଆତଙ୍କ ହେଲା, ଏଇ ଯୋଉ ହଉଛି ଆକୁ ଆପଣ ଭାବୁଛନ୍ତି
ଧନ୍ୟବାଦ। କହିଲି ପରା, କେବଳ ବ୍ରାଉନ ସୁଗର ଗଞ୍ଜେଇ ବାଲା, ଆଉ କେହି ନୁହଁ।
ଯଦି ନା, ଯଦି ପ୍ରକୃତରେ ହେଇଥିବ ଆତଙ୍କବାଦୀ
କହିଲି ପରା, ପ୍ରକୃତ ଯଦି ହେଇଥିବ ତତ ଇନକ୍ୱାରି କରି ଟେଲିଫୋନରୁ ତାକୁ ଜେଲକୁ ପଠାଯାଉ। ଆମେ ଘୋର ସମର୍ଥନ କରିବୁ।